ଦେଖିଆ ଦେଖିଆ, ତମେ ଗୋଟେ ଚକୋଲେଟ ଆଣିନ, ଦେଖିଆ।
ହେ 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 ବା, ଏଟା ମୋ ଚକୋଲେଟ୍ ନୁହଁ ବା, ଏଟା PCR କାଠିଟା ଖାଇଗଲା।
ହ୍ୟାଲୋ।
ଏ ଛି। ହଉ, କ'ଣ ଶାଶୁମା, ଗୋଟେ ପ୍ରଡକ୍ଟ ବାହାର କରିଦେଇଛ, କ'ଣ ସବୁ ଖାଇଯାଉଛି? ହାଁ।
ଥୁ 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 ଥୁ, ମୋ ପୁଅକୁ ଦୁଷ୍ଟିଆ କରିଦଉଛନ୍ତି। ମୋ ଧନ ଆଜି କିଛି ଖାଇନି, ପୁରା ଶୁଖିଲା କଳା କାଠ ପଡ଼ିଗଲାଣି।
କଳା କାଠ ପଡ଼ିଗଲାଣି। ଗୋଟେ କାମ କରନା, ଆକୁ ମନ୍ଦା କରି ପାଣି ମଡ଼େଇକି ଆ ଦେହରେ ସାର ଦେଇଦଉନା, ଫଳିବ। ହାଁ, କହିଲ କ'ଣ ନା କଳା କାଠ ପଡ଼ିଗଲାଣି। ଛେ।
ହଉ, ଛାଡ଼ ଛାଡ଼, ଇଏ ଅଯଥା କଥାରୁ ଆମକୁ କ'ଣ ମିଳିବ? ଆକ୍ଚୁଆଲି ମୁଁ ତୁମକୁ ଡାକିଥିବାର କାରଣ ମୁଖ୍ୟ କଥାଟା ହେଉଛି ଯେ ତମେ ସବୁବେଳେ ଏମିତି ଫୋନରେ କଥା ହେଉଛ, ଦୁଇ ଜଣ ଟିକେ ମନ ମିଶିବ, ତମେ ଆମ ଘର ଲୋକଙ୍କ ସହିତ ମିଶିବ, ଆମେ ଜାଣିବୁ ଯେ ଆମ ଭଉଣୀ ପାଇଁ ଯେଉଁ ପାତ୍ର ଟିକେ ଆମେ ବାଛିଛୁ ସେ କ'ଣ ଆକ୍ଚୁଆଲି ଦେଖିବା ଲାଗି ଆମେ ଡାକିଥିଲୁ।
ବୋଉ ବୋଉ, ତାଙ୍କୁ କହୁନୁ ସେ ବନ୍ଧୁକରେ ମୁଁ ଖେଳିବି।
ହେ ହେ ହେ, ଆବେ ଫୁଟିଗଲା ବେ।
ହେଇଠି ପୁଅ,
ଆବେ ଏଟା ଫୁଟେଇ ଦଉଛୁ କ'ଣ ବେ? ଏଇନା ପକେଟଟା ଚିରି ଯାଇଥିବ ଭିତରେ। ଅତି ବାଜ୍ୟ ପିଲା ମୁଁ ଦେଖୁଛି। ଆଉ କ'ଣ ଏମିତି ଜନ୍ମ କରିଦେଇଛ, ମୁଁ କିଛି ବୁଝିପାରୁନି। ହାଁ,
ହେଇଠି ଜଇଁ ପୁଅ, ମୋ ପୁଅକୁ ଦଉନ, ସେ କ'ଣ କହୁଛି ଖେଳିବ।
କ'ଣ ଏଟା ଖେଳନା ନା କ'ଣ ଖେଳିବ? ଏଟା ଚୋର ଧରିବା ପାଇଁ ବନ୍ଧୁକ।
ବେଣେଇ ବେଣେଇ, ମୋ ଚଡ଼ିଟା ତମେ ପିନ୍ଧିଲେ ଯେମିତି ଦେଖାଯିବନି, ଏଇ ସାର୍ଟଟା ପିନ୍ଧିଲେ ସେମିତି ଦେଖାଯାଉଛ।
ଓଏ, ହଁ,
ଆକ୍ଚୁଆଲି ମୁଁ ବି ଟିକେ ବୁଝିପାରୁନି, ଆପଣଙ୍କ ଭଳିଆ ତମ ଭଳିଆ ଦୀପକ ଏତେ ସ୍ମାର୍ଟ ପୋଲିସ ଜଣେ ଏମିତିକା ଢେଙ୍ଗଳା ମୁକୁଳା ପୋଲିସ ଏଇଟାକୁ ଚିତ୍ରାଳୁ ଆଣିଲା ଭଳିଆ ଦେଖାଯାଉଛି।
କନ୍ଦେଇବ ନା କ'ଣ? ସେ ବହୁତ କଥା ବଡ଼ ଭାଇ।
ହଁ,
ଟିକେ ସର୍ଟକଟ୍ କରି କହୁନ।
ବାପା ସେତେବେଳେ 1995 ମସିହାରେ ପାଟପୁର ଥାନାରେ ଥିଲେ SI। ଚୋରକୁ ଗୋଡ଼ଉଥିଲେ। ଚୋର ଦୌଡ଼ୁଛି, ବାପା ଦୌଡ଼ୁଛନ୍ତି, ଚୋର ଦୌଡ଼ୁଛି, ବାପା ଦୌଡ଼ୁଛନ୍ତି, ବାପା ଦୌଡ଼ୁଛନ୍ତି, ଚୋର ଦୌଡ଼ୁଛି, ଚୋର ଦୌଡ଼ୁଛି, ବାପା ଦୌଡ଼ୁଛନ୍ତି।
କ'ଣ 1995 ମସିହାରେ ଆଜି ପର୍ଯ୍ୟନ୍ତ ଗୋଡ଼ାଗୋଡ଼ି ହେଉଛନ୍ତି?
କିଛି ନା ନା, ତାପରେ କିଛି ହେଇପାରିଲାନି।
ଦେଇକି
ହଠାତ୍ ବାପା ବନ୍ଧୁକ ବାହାର କଲେ, କହିଲେ ଏବେ ରହିଯାବେ, I will understand you arrest କହି ଗୁଳିଟା ମାରିଦେଲେ। ଆଉ ଭୁଲରେ ବନ୍ଧୁକଟା ଉଲ୍ଟା ଥିଲା, ବାପା ମରିଗଲେ।
ଓହୋ, ଡ୍ୟୁଟି ଉପରେ ମରିଗଲେ ଜଣେ କର୍ତ୍ତବ୍ୟନିଷ୍ଠ ପୋଲିସ ଅଫିସର।
ସେଇ ଗୁଳି ବାଜିଥିଲା ଏଇ ପକେଟ।
କାଇଁ ଚିରା ତ ଦେଖାଉନି।
ସେ ରଫୁ ହେଇଛି, ରଫୁ।
ତାପରେ ପକେଟ ପକେଇ ଦେଇଛି, ତାପରେ ପକେଟ ତିଆରି କରିଦେଇଛି, ଯୋଉଥିପାଇଁ ଚିରାଟା ଦେଖାଯିବନି।
ହଁ, ଆଚ୍ଛା,
ହେଲେ ଏଇ ଜାଗାରେ ହାତ ମାରିଲେ ଆଜି ବି ମୋତେ କହେ, ତୁ ଇନ୍ସପେକ୍ଟର ଭୁଜବଳ ବଳିୟାର ସିଂର ପୁଅ ଦୀପକ ବଳିୟାର ସିଂ।
ହେଇଠି ଜଇଁ ପୁଅ, କେତେବେଳେ ଆସିଲଣି?
ଆଁ,
ଏଇଠି ଟିକେ ବସି ଯାଉନ।
ଠିକ କଥା, ଟିକେ ବସି ବସ।
ହଁ, ବସ, ଆସ ଆସ, ବସ। ଆରେ ତଳେ, ଆରେ ତଳେ କ'ଣ ବସିଗଲା?
ଠିକ ଅଛି।
ଆରେ ଏଇ ଇଏ ଜଗନ୍ନାଥ, ଆରେ ଚେୟାରଟା ଆଣୁନୁ ତ।
ହଁ, ମୁଁ
ଆଉ ଉଠ ମ। ହଁ,
ଆଉ ଏଠି କୋଉ ସୋଫା ପଡ଼ିଥିଲା ମୁଁ ବସିଥାନ୍ତି, ତଳେ ତ।
ଆରେ ନା ନା, ସେ କଥାଟା କ'ଣ କି ସକାଳୁ ଏଇଠି ଆମ କାଳିଆ କୁକୁରଟା ସିଏ ଟିକେ ଦୁଇ କରିଦେଇଥିଲା। ଆଉ
ଆଚ୍ଛା କମଳା, ଜୋଇଁଙ୍କ ପାଇଁ ମୋ ଲୁଙ୍ଗିଟା ଆଣିକି ଦେଇଦେବ, ଆଉ ସାଙ୍ଗରେ ଗଙ୍ଗା ପାଣି ଟିକେ ଆଣିଥିବ। କୁକୁର ଉପରେ ବସିଗଲେ ତ, କୁକୁର ଗୁହ ଉପରେ ମାରା ହେଇଯାଇଛନ୍ତି ଜୋଇଁ ଆମର।
ଆଚ୍ଛା ହଉ, ତମେ ବୋଉଲୋ, ତୁ ଯା ଗୋଟେ ଲୁଙ୍ଗି ନେଇ ଆସିବୁ ଯା।
ହଉ ହଉ, ମୁଁ ଯାଉଛି ଲୁଙ୍ଗିଟା ନେଇ ଆସେ।
ହଁ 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 ହଁ।
ଭାଇ, ଆମର ଯୋଉ ଚାରିଟା ଚେୟାର ଥିଲା, ପରଦିନ ଗୋଟେ ବାହାଘରିଆ କଲେ ବାପା ତାକୁ ଭଡ଼ା ଲଗେଇ ଦେଇଛନ୍ତି।
ଆଉ ଇଏ ମୁଁ ସେଇଥିପାଇଁ ଭାବିଲି ଯେ ଟିକେ ପୁଅ ଝିଅ ଆସିଲେ ସେମାନେ ତାଙ୍କ ପରସ୍ପର ଭିତରେ କଥା। ଆବେ ଏଟା କ'ଣ ଫୁଟଉଛ ଏଟା?
ହେ, ଏଟା ଏକା 47ଟା ଫାଟିଯିବ ଭାଇ। ଧର ଧର, ମୋ ଚାକିରି ଖାଇବୁ ନା କ'ଣ?
ଆଉ ଏମିତି ଏଟା କ'ଣ ଖେଳନା ଜିନିଷ?
ମତେ ଫାଲତୁ ପିଲା ମୁଁ ଦେଖୁଛି।
ହେଇଠି ଏଇ
ହଁ,
ଭିଣେଇ ଧଇଲ ଟିକେ ଏଇଟା,
ଯୋଉ ଲୁଙ୍ଗିଟା ଟିକେ ନେଇକି ଜଇଁ ପୁଅକୁ ଦେଇଦେବ।
ଶଳା ବାବୁ ଧର।
ସିଏ ହାଫ୍ ପ୍ୟାଣ୍ଟ ପିନ୍ଧ, ତୁ କାହିଁ ବୋଉ ଏମିତି ନାଜ କରୁଛୁ?
ଆଉ ଲାଜ କରନି,
ହଉ ତୁ ତାହେଲେ ଯା, ଏଇ ନିଅ ଆଜ୍ଞା। ଇଏ ଦୀପକ ବାବୁ, ତମେ ଲୁଙ୍ଗିଟା ବଦଳାଅ।
ଆଜ୍ଞା, ହଁ,
ଆଉ ତମେ କ'ଣ କହୁଥିଲୁ ତୁ?
ମୁଁ କହୁଥିଲି କି ତମେ କୁହ।
ନା ତୁ କହୁନୁ।
ନା, ତମେ କୁହ।
ଆରେ କହୁନୁ କ'ଣ?
ତମେ କୁହ।
ଆରେ ବଡ଼ ଆଶ୍ଚର୍ଯ୍ୟ କଥା, ଏବେ କ'ଣ କଥାଟା ମୁଁ କେମିତି ଜାଣିବି, ତୁ କହୁନୁ।
ହଁ, ମୁଁ କହୁଛି। ଆକ୍ଚୁଆଲି ଭାଇ, କଥା କ'ଣ କି, ତମେ ଆସିଲା ପରେ ଆମେ ଭାବୁଥିଲୁ ଗୋଟେ ରୋମାଣ୍ଟିକ ସିନ୍ ହବ।
କ'ଣ କହିଲ? ହଁ, ଆଚ୍ଛା
ତମେ ତ କାନ୍ଦି କୁନ୍ଥେଇକିରି ସିନ୍ଟାକୁ ପାଥାଟିକ ଆଡ଼କୁ ନେଇଗଲଣି।
ଆଚ୍ଛା,
ତେଣୁକରି ଆମେ ଦି ଭାଇ ଭାବୁଥିଲୁ ଗୋଟେ ଗୀତ ହେଲେ ଭଲ ହୁଅନ୍ତା।
ହଉ ହଉ, କାହା ସାଙ୍ଗରେ?
କାହା ସାଙ୍ଗରେ
ଆଉ ଖୁଣ୍ଟ ସାଙ୍ଗରେ? ତମେ ତମ ହିରୋଇନ ସାଙ୍ଗରେ କରିବ ନା ଆଉ। ତେଣୁ ଆମେ ଆଉ କାହିଁ ଲେଟ୍ କରିବା ବାପା, ଆମେ ଚାଲ ତମ ଫିଲ୍ଡ ଛାଡ଼ିଦବା।
ହଁ,
ଚାଲ।
ଆସ ଚାଲ।
ମୁଁ ବି ତାଙ୍କ ସହିତ ଖେଳିବି।
ତୋର କ୍ୟାରେକ୍ଟର ନାହିଁ, ଇଆଡ଼େ ଖେଳିବା।
ଇଏ ଖେଳରେ ଛୋଟ ପିଲା ରହନ୍ତିନି, ଯା।
ନେଇକି ଯା ତାକୁ।